ସୋରର ପ୍ରତିଭା ତଥା ସଂଗଠନଙ୍କୁ ମୀନାରାଣୀ ଶିଳ୍ପ ତାଲିମ କେନ୍ଦ୍ରର ବାର୍ଷିକ ଉତ୍ସବରେ ଭବ୍ୟ ସମ୍ବର୍ଦ୍ଧନା। ସୋରର ସର୍ବପୁରାତନ ଶିଳ୍ପ ତାଲିମ କେନ୍ଦ୍ର ମୀନାରାଣୀ ଶିଳ୍ପ ତାଲିମ କେନ୍ଦ୍ର ଓ ଏଲ୍ସିସି କମ୍ପ୍ୟୁଟର କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସଞ୍ଜୟ କୁମାର ଦାସ ସଭାପତିତ୍ୱ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ରଘୁନାଥ ବିଶ୍ୱାଳ ଉତ୍ସବର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ସମ୍ମାନୀୟ ଅତିଥି ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ, ମୁଖ୍ୟ ବକ୍ତା ଔପଦା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ବକ୍ତବ୍ୟ ରଖିଥିବା ବେଳେ ଅନୁଷ୍ଠାନର ସହ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ଦାସ ଓ ସମ୍ପାଦକ ବିଜୟ କୁମାର ଦାସ ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ନନ୍ଦ ଦୁଲାଲ ସରକାର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉପାଧ୍ୟକ୍ଷ ଭଗବାନ ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ଏ ଅବସରରେ ସାମ୍ବାଦିକ ବିଶ୍ୱରଞ୍ଜନ ବେହେରା ଓ ରାଜେନ୍ଦ୍ର ଗିରିଙ୍କୁ ସାମ୍ବାଦିକତା କ୍ଷେତ୍ରରେ, ଖଇରା ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମୌସୁମୀ ମହାନ୍ତିଙ୍କୁ ପୋଲିସ ସେବା ପାଇଁ, ଯୁବ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇଙ୍କୁ ଆଇନ ସେବା ପାଇଁ, ସମାଜସେବିକା ରଶ୍ମିତା ସାହୁ ଓ କମଳାକାନ୍ତ ତିଆଡ଼ିଙ୍କୁ ସମାଜସେବା ପାଇଁ, କରାଟେ ପାଇଁ ସୋରର ଗର୍ବ ଆଦେଶ୍ୟା ଦାସଙ୍କୁ, ଓଡ଼ିଶୀ ନୃତ୍ୟକୁ ଆଜିର ସମାଜରେ ନୂତନ ରୂପରେ ପହଞ୍ଚାଇଥିବା ଯୁବ ନୃତ୍ୟଗୁରୁ ତଥା ନୂପୁର ନୃତ୍ୟ ଅନୁଷ୍ଠାନର ନିର୍ଦ୍ଦେଶିକା ମିତାଲି ଷଡ଼ଙ୍ଗୀ, ତ୍ରିବେଣୀ କଳା କେନ୍ଦ୍ରର ମିତାଲି ସିଂ, ଜନତା କଳା ପରିଷଦର ଗୁରୁ ସଞ୍ଜୟ କୁମାର ନାୟକ, ସୋରରେ ମହୋତ୍ସବର ଏନ୍ତୁଡ଼ିଶାଳ ତଥା ସୋରବାସୀଙ୍କୁ ମହୋତ୍ସବର ସ୍ୱାଦ ଚଖାଇଥିବା ସୋର ମହୋତ୍ସବର ସମ୍ପାଦକ ତଥା ଯୁବ ସାମ୍ବାଦିକ ଅଜିତ ନାୟକଙ୍କ ସମେତ ବିଭିନ୍ନ ବର୍ଗରେ ସମାଜରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଲୋକଙ୍କଠାରେ ଆଦୃତ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମାଜସେବା ରୂପକ ଅସହାୟ ଲୋକଙ୍କ ପାଇଁ ସଦା ତତ୍ପର ତଥା ସାରା ଓଡ଼ିଶାରେ ବାହାନଗା ରେଳ ଦୁର୍ଘଟଣାରେ ତ୍ୱରିତ ସେବା ସାହାଯ୍ୟ ଯୋଗାଇ ଦେଇ ସୋରକୁ ଗର୍ବିତ କରିଥିବା ଅଗ୍ରଣୀ ସାମାଜିକ ସେବା ସଂଗଠନ ଆଦର୍ଶ ଯୁବ ପରିଷଦକୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ବିତରଣ କରାଯାଇଥିଲା। ସୋରରୁ ସହଯୋଗୀ ସଞ୍ଜୟ କୁମାର ନାୟକଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।